ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମଣିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆସି କେଉଁଠି ଯାଇ ଗୋଟେ ନୂଆ ଜାଗା ମୁଁ ଦେଖାଉଛି। ନୂଆ ଜାଗାରେ ପହଞ୍ଚି ଯାଇଛି। କାଲି ସନ୍ଧ୍ୟାବେଳୁ ମୁଁ ବାହାରିଛି। ସନ୍ଧ୍ୟାବେଳୁ ନୁହେଁ ତ, ମୁଁ ରାତି 9ଟାରୁ ବାହାରିଛି ଘରୁ। ତ ଆସିକି ସକାଳୁ ସକାଳୁ ପୁରା ଭୋର ଭୋର ପହଞ୍ଚି ଯାଇଛି। ଆମେ ଏଇ ଦେଖନ୍ତୁ, ଅଛି ଯେଉଁ ଗାୟତ୍ରୀ ବସ୍, ସେଇ ଗାୟତ୍ରୀ ବସ୍ରେ ଆସିଛେ। ବହୁତ ଲୋକ ବି ଆସିଛନ୍ତି। ତ ବର୍ତ୍ତମାନ ଆସିକି ଆମେ ନନ୍ଦନକାନନ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛେ। ଏଇଟା ହେଲା ନନ୍ଦନକାନନ ବସଷ୍ଟାଣ୍ଡ। ଦେଖନ୍ତୁ, ବହୁତ ଅପରିଷ୍କାର ହେଇଛି ଆଉ ପାଣି କାଦୁଅ ବି ହେଇଛି। ଆମେ ବର୍ତ୍ତମାନ ସେଇଠି ପହଞ୍ଚି ଯାଇଛେ। ଆମେ ଗାଧୁଆ ସବୁ କାମ ସାରିଦେଲେଣି। ତ ଗାଧୁଆ କାମ ସାରିଦେଇକି ବର୍ତ୍ତମାନ ମୁଁ କେକ୍ ଖାଉଛି। ତ ମୁଁ ବର୍ତ୍ତମାନ କେକ୍ ଖାଉଛି। ଲୋକମାନେ ସବୁ ଦେଖନ୍ତୁ, ପଛଆଡ଼େ ଖାଉଛନ୍ତି ଆଉ ପୁଣି ଗାଧୋଇବା ପାଇଁ ଯାଇଛନ୍ତି। ଠିକ୍ ଅଛି, ତ ସାଙ୍ଗମାନେ, ମୁଁ ନନ୍ଦନକାନନ ପହଞ୍ଚିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଟିକେ ପଛକୁ ଫେରିବା, ଆଉ ଲେଟ୍ କରିବାନି। ଆଜିର ଧୁମଧାମ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ମୁଢ଼ି ମିକ୍ସଚର କାକୁଡ଼ି ଖାଇବା ଆରମ୍ଭ କରିଦେଲେଣି। ସମସ୍ତେ ଖାଇବାରେ ଲାଗିଛନ୍ତି। ମୁଢ଼ି ମିକ୍ସଚର ଖାଇବା ଚାଲିଛି ବସ୍ ଭିତରେ। ମୁଢ଼ି ମିକ୍ସଚର ଭଲ ଲାଗୁଛି ନା ଅପା? ଭଲ ଲାଗୁଛି? ବହୁତ ବଢିଆ ଲାଗୁଛି। ଆଚ୍ଛା, କାହିଁକି ମୟୂରଭଞ୍ଜିଆ, ଆମେ ମୟୂରଭଞ୍ଜିଆ ବୋଲି ତ କହୁଛୁ। ହଁ, ଆମେ ମୟୂରଭଞ୍ଜିଆ ମୁଢ଼ି ନିହାତି ଦରକାର, ନୁହେଁ ନା? ହଁ, ମୁଢ଼ି ସାଙ୍ଗରେ ଟିକେ ମିକ୍ସଚର ପଡ଼ିଥିବ, ଟିକେ କାକୁଡ଼ି ପଡ଼ି। ଆଚ୍ଛା, ଦେଖନ୍ତୁ, ଆମ ଅପାକୁ ବହୁତ ଟେଷ୍ଟ ଲାଗିଛି ମୁଢ଼ି।
ହଁ, ଖାଇସାରିଲା ପରେ ଆଉ ଟିଫିନ ଖାଇବା।
ଆହୁରି।
ଯଦି ପାଟିରେ ଆଉ ଖାଇବା।
ଆଚ୍ଛା।
ମେନ୍ ଖାଦ୍ୟ ସେଇଟା।
ହଁ, ଆମର ମୟୂରଭଞ୍ଜର ମେନ୍ ଖାଦ୍ୟ ସେଇଟା ନୁହେଁ?
ଆଗେ ପେଟ ବଢିଗଲା, ଖାଇ ଦେହର ଖରାପ ହବାର ନାହିଁ। ଦରକାର ତ ନାହିଁ, ଆମ ମିକ୍ସଚରଟା ଅଛି। ତରକାରୀ ମିକ୍ସଚର।
ଖାଇବା ନେଇ ସେମାନେ ଯେତିକି ସବୁ ସେ ଖାଇବାନି ଖାଇବାନି।
ଫ୍ରେଣ୍ଡସ୍, ଆମେ ଫାଇନାଲି ବର୍ତ୍ତମାନ ଚାଲି ଚାଲି ଯାଉଛେ ନନ୍ଦନକାନନ ଗେଟ୍ ପାଖକୁ। ପଛଆଡ଼େ ଦେଖନ୍ତୁ ଚାଲିଛନ୍ତି ତ ମୋର ଅପାମାନେ ଚାଲିଛନ୍ତି ପଛଆଡ଼େ। ମୁଁ ଏତେ ଖରା କରୁଛି ଯେ ମୁଁ ଗୋଟେ ରୁମାଲ ମଥାରେ ପକାଇ ଦେଇଛି ଆଉ ମୁନିକି ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଫାଇନାଲ୍ ଦେଖନ୍ତୁ, ଆମେ ନନ୍ଦନକାନନ ଗେଟ୍ ପାଖ ପହଞ୍ଚିଗଲେ। ବର୍ତ୍ତମାନ ସମସ୍ତେ ଚାଲିଛନ୍ତି ଲାଇନ୍ ବାନ୍ଧିକି ଆଉ ମୋର ଅପା ତ ଆଗେ ଆଗେ ଚାଲିଛନ୍ତି, କାହିଁକିନା ସିଏ ଲିଡର ଅଛନ୍ତି ନା। ହଁ।
ଆମେ ପଶୁ ପକ୍ଷୀ ଦେଖିବା। ବୋଟିଂ କରିବା।
ବୋଟିଂ କରିବା। ତେଣୁ ମନ ସମସ୍ତଙ୍କର ଖାଲି ଚଞ୍ଚଳ, କେତେବେଳେ ଭିତରକୁ ଯିବା।
ଭିତରକୁ ଯିବା। ଆଉ ସାଲାଡ ଖାଇବା। ଚୁବେଇବା।
ମସ୍ତି କରିବା ନା?
ହଁ, ମସ୍ତି କରିବା। ମସ୍ତି କରିବା ପାଇଁ।
ମସ୍ତି କରିବା ପାଇଁ ଆସିଛେ ନୁହେଁ? କିନ୍ତୁ ଫାଇନାଲି ସମସ୍ତେ ଆସି ଗେଟ୍ ପାଖରେ ପହଞ୍ଚିଛନ୍ତି। କେତେ ଲୋକ ଆମେ ସାଙ୍ଗ ହେଇକି ଆସିଛେ। ସବୁ ଲୋକ ଆସି ଗେଟ୍ ପାଖରେ ପହଞ୍ଚିଯାଇଛନ୍ତି। ତ ଗେଟ୍ ଖୋଲିନେ, ଲାଇନ୍ ମାରିଛନ୍ତି, ଗେଟ୍ ଖୋଲିନେ ଖାଲି ପଶିବେ। ଦେଖନ୍ତୁ, ସମସ୍ତେ ଲାଇନ୍ ମାରିଛନ୍ତି ବର୍ତ୍ତମାନ ଟିକଟ ପାଖରେ ଆଉ ଲୋକମାନେ ଅପେକ୍ଷା କରିଛନ୍ତି। କେତେ ଲୋକ ଦେଖୁଛନ୍ତି। ଗୋଟା କେତେ ନେଲା?
50।
ଗୋଟା ଟିକେଟ 50?
ଗୋଟା ଟିକେଟ 50।
ଆରେ ରେ।
35 ଥିଲା, ଏବେ 50।
ଏବେ 50 ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ଟିକେଟ 50 ଟଙ୍କା ହେଇଯାଇଛି। ଆଗରୁ 35 ଥିଲା, ଏବେ 50 ହେଇଯାଇଛି।
ଖର୍ଚ୍ଚ ବଢିଲାଣି ପରା।
ଖର୍ଚ୍ଚ ବଢିଲାଣି।
ପଶୁ ପକ୍ଷୀ ଖାଦ୍ୟ ଦେବେ।
ହଁ, ପଶୁ ପକ୍ଷୀ ଖାଦ୍ୟ ଦେବେ। କଲରପତିଆ ବାଘ ସବୁ ଅଛନ୍ତି ଏଠି। ରାତିରେ ବଢିଆ ଲାଗିବ, ପାଣି ସ୍ପ୍ରେ ହବ, ବହୁତ ବଢିଆ ଲାଗିବ। ଦେଖନ୍ତୁ, ଏଠି ଜଳ ହିଁ ଜୀବନ, ଶୁଦ୍ଧ ପିଇବା ପାଣି। ଏଠି ବ୍ୟାଟେରୀ ଚାଳିତ ଯାନ ରହଣି ସ୍ଥାନ। ଏଇଠି ଟିକଟ କରାଯିବ ଗାଡ଼ିରେ ବସିବା ପାଇଁ।
ଆମେ ଏଠି ଅଛୁ ଆମର 6 ଜଣ। ଟିକଟଟା ଟିକଟ କାଟିନେ କେତେ ଲେଖା?
ଜଣକା 80 ଟଙ୍କା ଲେଖା ବ୍ୟାଟେରୀ ଗାଡ଼ିରେ ଗଲେ।
ଟିକେଟ କାଟିନେ କମ୍।
ଟିକଟ କାଟିଲେ ଟିକେ କମ ନା ସେତିକି? ଟିକଟ କମ ନାହିଁ, ସକାଳୁ ଟିକଟ କାଟି ପାରିବେ।
ଏଇଟା ତମେ ଅଲଗା ଗାଡ଼ିରେ ଚଢିବ ସେ।
ଓହୋ, କେଟାରେ ଆମେ ପଇସା ଦେଲେ।
ଦେଖନ୍ତୁ, ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ଆଗକୁ ଚାଲିଲେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଗେଟ୍ ନମ୍ବର 1ରେ ସେଇଠୁ ତାପରେ 2 ନମ୍ବରକୁ ଏଇ ଗାଡ଼ିଟା ଥିବ କି?
ଦେଖ, ଏଇଠି ଓହ୍ଲେଇବ ହରିଣ, ବଣ ମଣିଷ, ଜଳହସ୍ତି, ଛୋଟ ଛୋଟ ମାଙ୍କଡ ସବୁ ଦେଖିକି ସେ ଯୋଉ ଗୋଲେଇ ଛକ ଭଳିଆ ଦେଖାଯାଉଛି।
ସେଇଠି 2 ନମ୍ବର ଗେଟ୍।
ସେଇଠି ପାଇବ, ଏଇ ଗାଡି ପାଇବ।
ଏଇ 10 ଆମେ ଚଢିବା।
ହଁ।
10 ଗାଡି ହିଁ ଆମେ ଚଢିବା।
ହଁ, ସେଇଠି ଠିଆ ହେଇଥାଅ। দাদা, এইখানে নামো। হরিণ, নীলগাই, শিম্পাঞ্জি, হিপোপটামাস, আমেরিকান বান্দর এগুলো দেখে আগে চক থেকে বেরোবো। ওইখানে গাড়িটা দাঁড়িয়েছে, তুমি তাড়াতাড়ি আসো।
ଏଠି ସବୁ ହରିଣ ଦେଖନ୍ତୁ ଫ୍ରେଣ୍ଡ। ଏ ମାଙ୍କଡ଼। ବାପରେ, କେତେ ହରିଣ! ଏଗୁଡ଼ା ସମ୍ବର, ଇଏ ସବୁ ଜଙ୍ଗଲିଆ ଜୀବ ସମ୍ବର। ବହୁତ ଦୂରର ଟିକେ ଅଛି, ଛୋଟ ଦେଖାଉଛି। ଦେଖନ୍ତୁ, ଏଟା ସୁନାମୁହିଁ ମାଙ୍କଡ଼। ଦେଖନ୍ତୁ ସିମ୍ପାଜି, କାଚର ବେଶୀ ଜଣା ପଡୁନି। ସିମ୍ପାଜି ଉହୁଳିଛି। ସେ କେତେ ସୁନ୍ଦର ଉହୁଳିଛି ସିମ୍ପାଜିଟା, ବଢିଆ ରକମ ଉହୁଳିକି ରହିଛି।
ସେ ଡେଉଁଛି ଯୋଉ ଉହୁଳିକି।
ବଢିଆ ରକମ। ଏଇ ଏଇ ଏଇ।
ଦେଖିବୁ।
ଏଇ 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 ଡେଇଁଲା, ଏଇ ଡେଇଁଲା।
ସିଲାମା ଦେଲା, ଧରିନେଲା, ଏଇ ଦେଉ।
ଏଟା ହୁଲକ ଗିବନ ଖୁଆଡ଼। ଦେଖନ୍ତୁ, ସିମ୍ପାଜି କେତେ ସୁନ୍ଦର ଖେଳୁଛି।
ସବୁଆଡେ ଦଉଡ଼ି ବନ୍ଧା ହେଇଛି ଏଗୁଡ଼ା ସବୁ ଏପଟୁ ସେଠି ସେଠି।
ସେ ଦଉଡ଼ିର ଝୁଲୁଛି। ମୁନି ଧରିବ, ପଳିଆ। ଦେଖନ୍ତୁ, ଏଇଟା ଜଳହସ୍ତି।
ওইদিকে যাবো, ওই জলে ঢুকবে, নাহলে ঘরের ভিতরে আসবে, খাবারটা খাওয়ার জন্য খাবার।
ଏଇ ପାଣିର ଗୋଟେ ପଡ଼ିଛି, ଗୋଟେ ପାଣିର ପଡ଼ିଛି। ମୁନି, ତତେ ଗିଳି ଦବ। ଦେଖ କେରକ ହେଇଛି, ପାଣିର କେନ ପଡ଼ିଛି ଦେଖ।
ভাই, দেখ, এটা কি বল দেখিনি?
ଏଟା ସରୀସୃପ ଉଦ୍ୟାନ।
তুই পালিয়ে এসছু কেন? তোকে যা সেখানে যা।
এদিকে আছে ডাইনোসরের দিক দিয়ে দেখতে পেলে ভিতর দিয়ে সোজা হচ্ছে না, ভিতরে কি আছে আর সাপের পাশে। লাইটটা জ্বালো, লাইটটা জ্বালো, ঢুকো।
ପୁରା ଅନ୍ଧାର ହେଇଛି ତା ଭିତରେ। ପୁରା ଅନ୍ଧାର, ଲାଇଟ୍ ନାହିଁ। ଏଇ ସାପ ଦେଖନ୍ତୁ, ଏଇ ସାପ, ଲୋକମାନେ କେମିତି ଡରୁଛନ୍ତି।
ওদের সব গর্ত এই করে আছে, করে সব।
হ্যাঁ, তুই চলে বেচা তুলে নিবি কিন্তু।
ସାପ ତା ଘର ଭିତରେ ଅଛି, ଦେଖ, ଘର ଭିତରେ ଅଛି, ପୁରା କଳା କଳା ସାପ। ଏଇ ବୁଦ୍ଧିକା ସାପ।
ଏଇ ଗୁମ୍ଫା ଭିତରେ ଅଛି ଲୋ। ଗୁମ୍ଫା ଭିତରେ ସାପ, ବଡ ସାପଟା କିନ୍ତୁ ଗୁମ୍ଫା ଭିତରେ ଅଛି। ମୋଟା ଭରନେ ସାପ।
ଏଟା ବୁଢା ବୁଢା। ବୁଢା ସାପ।
ବୁଢା, ଏଟା ବୁଢା ସାପ। ସେ ଭିତରେ ଅଛନ୍ତି, ଭିତରେ ଭିତରେ ହେଇ।
ନା ନା, କିସ ଲୋ?
ଏଇଟା କୋକିଲିଆ ନୃତ୍ୟ ଫଟୋ।
ଆଠରେ ଗୁଡ଼ା ସବୁ ଦେଖି
ସେ ସବୁ ଉପରେ ଚଢି ଯାଇଛନ୍ତି ସାପ ହାଇ।
ଲେଖା ହେଇଛି ଲୋ, କେଠି କିସ ସାପ ଲେଖା ହେଇଛି, ସେଇଟା କିସ ଆନା ବଡା।
ଏଟା ସବୁ ଲେଖା ଯାଇଛି କେଠି କେ ସାପ।
ଏଇଟା ଲେଖା ହେଇଛି କିସ ଏଇଟା?
ୟେଲୋ, ହଳଦିଆ ଆନାକଣ୍ଡା। ଇଏ ହେଲା ହଳଦିଆ ଆନାକଣ୍ଡା, ହଳଦିଆ ଆନାକଣ୍ଡା। ଏଠି କୁମ୍ଭୀର ଦେଖନ୍ତୁ। କୁମ୍ଭୀର ଗୁଡ଼ା ଛୋଟ ଛୋଟ କୁମ୍ଭୀର ଏଠି। ଏଇ ଖାଲି ମୁଣ୍ଡ ଟେକିଛନ୍ତି।
ମୁଣ୍ଡ ଟେକିକି ରହୁଛି।
ମୁଣ୍ଡ ଟେକିକି ପୁରା ରହିଛନ୍ତି। ଅପା, ଏଠି ଖାଲି କୁମ୍ଭୀର ମୁଣ୍ଡ ଟେକିଛନ୍ତି ଲୋ। ମାଲ ଖୋଜୁଛନ୍ତି। ଦିଅ ଦିଅ, ମାଲ ଦିଅ, ମାଲ ଦିଅ, ଚୁମା ଦବ। ଚୁନା ମାଛ।
ବଡ ମାଛ, ସାନ ମାଛ ସବୁ ଖାଇଯାଉଛନ୍ତି।
ଏଇଠି ବଡ କୁମ୍ଭୀର ଗୋଟେ ଅଛି।
ବୁର୍ମିଜ ପାଇଥନ। ପାଇଥନ।
ଏଇଟା କି ସାପ?
ବୁର୍ମିଜ ପାଇଥନ।
ବୁର୍ମି ପାଇଥାନ ନା କଣ?
ହଁ, ବୁର୍ମିଜ।
ବୁର୍ମିଜ।
ବୁର୍ମିଜ ପାଇଥନ।
ବୁର୍ମିଜ ପାଇଥାନ।
ଏଇଟା ଏଇଟା ଏଇଠି ଧର। ଏଇଟା ଏଇଟା ଦେଖିଲେ ଏଇଟା।
ଏଇଠି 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 ଶୋଇଛି। ଏଇ ଲୋ, ଏଇଠି ପାଖରେ ଶୋଇଛି।
ପାଇଥନ ଅଜଗର ସେଟା କୋଉଠି ଦେଖିଲ? ଏଇଟା ଏଇ।
ଏଇଟା ଅଜଗର ନା କିସ?
ଏଇଟା ପାଖରେ ପୁରା ଶୋଇଛି। ଏଇଟା ଗୋଟେ ବଡ।
ଲୋ ମା ଲୋ, ଏଇଟା କିଛି ଲୋ?
ଏଇଟା ସେଇ ପାଇଥନ।
এই সবটা ঠিক আছে, বেরিয়ে এসছে।
ভাই তোলে বাবা বিরাট লম্বা।
সঙ্গে আছে মানে কি হচ্ছে? ঘুম ভাঙে গেছে আমার লোকের ঘুমই ভাঙে।
ଆସିକି ମରିଗଲା ସେ, ତା ନାଁ ହେଲା ଇଏ। ସେ ରୋଗ ହେଇଥିଲା ତାକୁ, କାଲକାଟାରୁ ଆସିଥିଲା। ତାଙ୍କୁ ଡିସପ୍ଲେ କରାହେଇନି। ଏଇଠି 2 ଦିନ ଖଣ୍ଡେ ରହିଲା, ତାପରେ ମରିଗଲା।
ଦିଟା ଥିଲେ ଏଇଠି ହଗି ପକେଇଲା ବଡ ଛୁଆ ପେଣ୍ଟର ଦୀପ।
ଏଇ ଘର ଭିତରେ ଛଡା ହେଲା ତ ବାହାରୁ ନଥିଲା ସିଏ। ଇଏ
ଏଇଠି ଠିଆ, ଇଏ ସବୁବେଳେ ଏଇଠି ଠିଆ ହୁଏ।
ଇଏ ବୁଲିବ ଚାରିଆଡେ।
ଏଟା ପୁରୁଣା, ବହୁତ ପୁରୁଣା ଇଏ। ଓ ଜିରାଫ ଦିଟା ଥିଲେ ନା ଜେବ୍ରା ଦିଟା ଥିଲେ?
ଜେବ୍ରା ସାତଟା ଥିଲେ ଏପଟେ।
ସେଟା ମୁଁ
ଆଉ ନୂଆ ନୂଆ କିସ ଆସୁଛନ୍ତି?
ନୂଆ କଣ ଆସିଛନ୍ତି? ନୂଆ କି ବାଘ? ବାଘ ତ ସବୁଆଡେ ସମାନ, ଆଉ ନୂଆ ତ କଣ କହିବା?
ନା, ସେ ଧଳା ବାଘ, ସେ ଯୋଉ
ଧଳା ବାଘ ଅଛି। ଏଇଟା ହେଲା ଜେବ୍ରା ଥିଲେ ଏଇଠି, କିନ୍ତୁ ଇଏ ଅଛନ୍ତି, ଅଷ୍ଟ୍ରିଚ ରଖିଦେଇଛନ୍ତି।
ଅଷ୍ଟ୍ରିଚ ଦିଟା, ହଁ, ଦିଟା ଦେଖିଦେଇଛି ଆମେ। ଅଷ୍ଟ୍ରିଚ ଆଣିକି ଦିଟା ପକେଇ ଦେଇଛି ତା ଭିତରେ। ପକ୍ଷୀ ମାନଙ୍କ ପାଖରୁ ଆଣିକି ଗୋଟେ ଏଠି ରଖିଦେଇଛି।
ପକେଇ ଦେଇଛି। ହଁ, ଏଇଟା ହେଲା ଗଭର୍ଣ୍ଣମେଣ୍ଟର ସିଷ୍ଟମ।
ହଁ, ତାହେଲେ
ଲୋକ କହିବେନି ଯେ ନାଇଁ, ଏଠି କିଛି ନାହିଁ, କେସଟା ଫାଙ୍କା ଅଛି।
ଅଷ୍ଟ୍ରିଚ ଆମେ ଦେଖିଲେ ଯେମିତି।
ଏ ସେଠି ଖାଉଛନ୍ତି।
ଏ ବୁଲେଇବାନି ଆଉ ଦେଖ।
ଏ।
ଆଇ ଅଷ୍ଟ୍ରିଚ ଦିଟା। ଓଟ ପକ୍ଷୀ।
ଅଟ ପକ୍ଷୀ।
ଓଟ ପକ୍ଷୀ ସବୁଠାରୁ ବଡ ପକ୍ଷୀ।
ଅଟ ପକ୍ଷୀ।
ହଁ, ଏଟା ଅଷ୍ଟ୍ରେଲିଆରେ ରୁହନ୍ତି। ତାଙ୍କ ଅଣ୍ଡାର ଓଜନ 1 କେଜି।
ହଁ, ବେଶୀ ଆର।
ଆର ବଡ ଏମୁ ଗୁଡାଙ୍କର କେଜି।
ମୁଁ ଅଛନ୍ତି ନା ଏଠି?
ହଁ, ଏମୁ ସେ ଯୋଉ ଆମ କାଉଣ୍ଟର ପାଖରେ।
ହଁ, ସେ ଯୋଉ ଚଢେଇ
ତା ବାଘଟା ତା ଘର ଶୋଇଛି, ବହୁତ ଦୂର, ଜଣା ପଡୁନି ବାଘ ମତେ, ଏତେ ଦୂରର ଅଛି। ହାଇ ବାଘ, ବାଘ, ହାଇ ବାଘ ଶୋଇଛି, ପାଗ ଠିକ ନାହିଁ, ସେ ଶୋଇ ପଡିଛି।
ଶୋଇଛି ପୁରା ତାର।
ଶୋଇଛି ପୁରା ନିଗୁଡ଼ ନିଦରେ। ହଁ, ପାଗଟା ଠିକ ନାହିଁ ନା, ତେଣୁ ସେ ଶୋଇଛି, ଆରାମ କରୁଛି।
ଖରା ନାହିଁ, ଥଣ୍ଡା ଅଛି।
ବହୁତ ଦୂର ହେଇଯାଉଛି, ଦୂରରେ ଅଛି। ମୁଣ୍ଡଟା ହେଇ ଟେକୁଛି କିନ୍ତୁ ଦେଖାଯାଉନି ଏତେ ଭଲ। ହାଇ, ସେ ବାଁସ ବୁଦା ତଳେ ଗୋଟେ ବାଘ ଶୋଇଛି। ହାଇ ବାଘ, ଏଇଟା ବହୁତ ବଡ ବାଘଟା, ବହୁତ ବଡ ବାଘ। ଏଇଟା ଗୋଟେ ଛୁଆ ହାତୀ।
ଏଇଟା ଏଇଠି ଜନ୍ମ ହେଇଛି ନା ଅଣା ହେଇଛି?
ଏଇଟା ଆସିଥିଲା ତ ଆମର ସେଇପଟୁ ବା।
ତାକୁ ଚଲଉ।
ମୟୂରଭଞ୍ଜ ଆଡୁ ଆସିଥିଲା।
ମୟୂରଭଞ୍ଜରୁ।
ସେଇପଟ ଲାଇନ ଆସିଥିଲା।
ଆମେ ତ ମୟୂରଭଞ୍ଜ।
ସେଇପଟ ଲାଇନ।
ମୟୂରଭଞ୍ଜର ପଲ ପଲ ହାତୀ ଯାହା ଅବସ୍ଥା କରୁଛନ୍ତି ନା।
ସେଇପଟେ ମା ଛାଡ଼ି ଦେଇଥିଲା। ଦେଖ, ତୁ ମୋ ସାଙ୍ଗରେ ଲଗାନି ଆଣିକି, ମୁଁ ମୋର ବଇଛି। ଆଇଲି ଆଇଲି, ଏ ଧୀରେ ଛୁଇଁ ଦେବା ସୁନା ଯା ଆସି ଆଡ଼ିକି ଯା, ସେଠି ଯା। ମାଉସୀ ମାନେ ଛୁଇଁବେ ତତେ।
ଟିକେ ଛୁଇଁ ଦେଇଛ।
ଆ, ଟିକେ ଛୁଇଁ ଦେ।
ମୟୂରଭଞ୍ଜ ଲୋକ ତୁ ଯା।
সব দিয়ে দেবেন। খাচ্ছে কত কি করছে কিছু বলেন।
ଏ ଦି ଜଣଙ୍କ ନାଁ କଣ? ଗୋଟେ ଅଭିମନ୍ୟୁ, ଆଉ ଜଣେ?
ସେଇ ଯିଏ ଛୁଆଟା ଗଲା।
ସେଇଟା ଅଭିମନ୍ୟୁ, ଏଇଟା ହୀରା ଆଉ ମାମା ନା।
ଆଉ ହୀରା ଆଉ ମାମା।
ମୋତି।
ଏ ହୀରା ଆଉ ମୋତି, ହୀରା ମୋତି। ଆଉ ରାସ୍ତାରେ ଗଲା ଯିଏ ଅଭିମନ୍ୟୁ।
আচ্ছা, ହୀରା ମୋତି।
ଏ ହୀରା ମୋତି ଲୋ।
ସବୁ ହାତୀଗୁଡ଼ା କାନ ଲଟକାচ্ছে আর পড়ে যাচ্ছে। আচ্ছা, বাঘ তো পড়ে গেছে, গদা কাড়া তো সবাই পড়ে যাচ্ছে।
ହୀରା ମୋତି ଅଭିମନ୍ୟୁ।
এত দূর থেকে আমার তো মুখই দেখা যায় কোথায়?
ହୀରା ମୋତି ଅଭିମନ୍ୟୁ।
ମୟୂର ଢେର ଥିଲେ ହଁ, ଆଗ ତ ଆସିଥିଲେ, ବହୁତ ମୟୂର ଥିଲେ। ହଁ, ନାହାନ୍ତି କାହିଁ ଏଥର।
ଏଇଟା ଗୋଟେ ବାଘ, କଳା ହଳଦିଆ ଚିତ୍ରା ଚିତ୍ରା, ପଟ୍ଟା ଗଡ଼ିଆ ବାଘ। ଏଇଟା ଗୋଟେ ଦେଖନ୍ତୁ, ସେ ତାର ଘର ଭିତରେ ଢୁକି ଯାଇଛି ପୁରା, ବାହାରୁ ନାହିଁ। ସିଂହ, ଦୁଇଟା ସିଂହ, ଦି ଜଣ ଯାକ ଶୋଇ ଯାଇଛନ୍ତି, ଆରାମସେ ଶୋଇଛନ୍ତି।
ବ୍ୟବସ୍ଥା କର, ହାତେ ହାତେ ପିଇଦବ।
ପୁରା ସିଂହାସନ ଶୋଇଛି ଆଉ।
ଏଇଟା ସିଂହ, ଏଇ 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 ଏଇ।
ଏଇଟା ସିଂହ।
ହଁ, ଏଟା ସିଂହ, ସେଟା ସିଂହୀ। ଏଇ ବାଘ ହୁମ୍ବାଳ ଯଦି ଶୁଭୁଛି। ଏଇଟା ଗୋଟେ ଧଳା ବାଘ ଦେଖନ୍ତୁ।
ଭିତରେ ଅଛି।
ଏଇ।
ଏଇଟା ନୂଆ।
ନୂଆ ଆସିଛି।
ଏଇଟା ପାଖରେ ବଢିଆ, ଏଇଟା ଦିଟା ଅଛି।
ହଁ, ଏଇଠି ଗୋଟେ ଲାଲ ମାନେ ପତ୍ରିଆ ପତ୍ରିଆ।
ଏଇଟା ନୂଆ ଆସିଛି, ଏଇ ଯୋଉ କଳା ଧଳା, କଳା ଧଳାଟା, ଏଇଟା ହଳଦିଆଟା।
ଏଇଟା ହିଁ ଏଇଟା ହଉଛି କଳା ପତ୍ରିଆଟା, ଆଉ ସେଟା ଧଳାଟା, ସେଟା ଧଳାଟା।
ଏ ଶୁଣିଲେ ମହେନ୍ଦ୍ର ଡାକୁଛି ତତେ, ଶୁଣ।
କେତେ ସୁନ୍ଦର ସେ ନାଚୁଛି।
ଆ ଆ ଆ ଆ ଆ ଆ ଆ ଆ ଆ ଆ।
ଫଟୋ ଉଠେଇଲେନି?
ଉଠଉଛି ପରା। ଆ ଆ ଆ ଆ ଆ ଆ ଆ ଆ ଆ।
ମୋର ତ ଚୁଡ଼ି ଯାକ ସବୁ ଛିଣ୍ଡିଗଲାଣି, ଲାଗି ଯାଉଛି ସବୁ। ଗୋଟେ ମୟୂର।
ନାଚ, ନାଚ, ନାଚ।
ସେଠି ଗୋଟେ, ଏଠି ଗୋଟେ, ତିନିଟା।
ଏଇ ଓଟ ପକ୍ଷୀ, କେତେ ଓଟ ପକ୍ଷୀ ଅଛି। ବାଘ। ତ ଆମେ ଗଲାବେଳେ ପାଣି ଛାଡ଼ି ନଥିଲା, ବର୍ତ୍ତମାନ ପାଣି ଛାଡ଼ି ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ପାଣି ଛାଡ଼ିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ମୁନି, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ପାଣି ଚାଲୁଛି, ବହୁତ ସୁନ୍ଦର ଲାଗୁଛି। ତ ନନ୍ଦନକାନନ ବୁଲିକି ପୁରା ଥକିଗଲେ, ବହୁତ ଥକି ଯାଇଛେ। ତ ଲାଷ୍ଟରେ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ପାଣି ପାଖରେ। ପାଣି ଚାଲୁଛି, ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ବି ଲାଗୁଛି। ତ ଭିଡ଼ିଓ ତ ଏତିକିରେ ମୁଁ ରଖିଦେଉଛି। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଭିଡ଼ିଓଟିକୁ ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସୁନ୍ଦର। ଘରେ ଥାଇକି ଦେଖିପାରିବେ ନନ୍ଦନକାନନ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, Jay Jagannath, I love you.